ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ବନ୍ଧୁ ମିଳନ ଉତ୍ସବ ପାଳିତ। ରାୟଗଡ଼ା ଭିନ୍ନକ୍ଷମ ନୁହେଁ, ମୁଁ ଭିନ୍ନକ୍ଷମ, ମୁଁ ବି ସକ୍ଷମର ସ୍ଲୋଗାନ ଦେଇ ଆଜି ସ୍ଥାନୀୟ ଭାକୁରଗୁଡ଼ା ସ୍ଥିତ କୃଷି ଉଦ୍ୟାନ ଫାର୍ମ ପରିସରରେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଦ୍ୱିତୀୟ ବର୍ଷ ବନ୍ଧୁମିଳନ ମହୋତ୍ସବ କାର୍ଯ୍ୟକ୍ରମ କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ପାଳିତ ହୋଇଯାଇଛି। ମହାସଂଘର ସଭାପତି ରାକେଶ ହିମିର୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣର ଅଧିକାରୀ ଆଦିପତି କହର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଉପରେ ଏବଂ ଦିବ୍ୟାଙ୍ଗମାନଙ୍କୁ ବସ୍ ଭଡ଼ାରେ ରିହାତି କରିବା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଇମ୍ଫା କମ୍ପାନୀର ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ, ଆକସୁସ୍ ପୂର୍ବତନ କର୍ମଚାରୀ ଶ୍ରୀ ଚୈତନ୍ୟ ପ୍ରଧାନ, ଶିକ୍ଷା ଅନୁଷ୍ଠାନ ସୌମ୍ୟ ରୟ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମହାସଂଘର ସାଧାରଣ ସମ୍ପାଦକ ଅମରେନ୍ଦ୍ର ନାଥ ଦିବ୍ୟାଙ୍ଗମାନଙ୍କ ସମସ୍ୟା ଓ ତାହାର ସମାଧାନ ନ ହେବା ଯାଏଁ ପ୍ରଶାସନ ପାଖରେ ଆମେ ଲଢ଼ି ଆମର ଅଧିକାର ପାଇବା ବୋଲି ମତ ପ୍ରକାଶ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସଦସ୍ୟମାନେ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମରେ ଶିଶିର ରାଉଳ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ବୁଦ୍ଧିଜୀବୀ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସଂଘର ବିଷମ କଟକର ଶ୍ରୀ ଭିକାରୀ ବାଗ, ରାମଚନ୍ଦ୍ର ପାତ୍ର, ପଦ୍ମପୁରରୁ ଶ୍ରୀ ଭଗବାନ ସାହୁ, ଅଜୟ ଦାସ, ଗୁଡ଼ାରୀରୁ ଶ୍ରୀ ପବିତ୍ର ବିଡ଼ିକା, ଶ୍ରୀ ରାମଶଙ୍କର ଓ ଅନ୍ୟାନ୍ୟ ବ୍ଲକରୁ ସଂଘର ସଭ୍ୟମାନେ ଉପସ୍ଥିତ ଥିଲେ। ଏହିଭଳି କାର୍ଯ୍ୟକ୍ରମକୁ ସାଧାରଣ ଲୋକମାନେ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ସଂଘ ପକ୍ଷରୁ ବିଭିନ୍ନ ଜନହିତକର କାର୍ଯ୍ୟ କରାଯିବ ବୋଲି ସଂଘର ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଂଘର ଫାବେନା ପାଲକା, ସୋନାଲି କୁମାର, ହେମାନନ୍ଦ ପରିଡ଼ା ଓ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। ଶେଷରେ ଶ୍ରୀ ଶିଶିର କୁମାର ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।